ମୁଣ୍ଡ ଖରାପ କରିସାରିଲେଣି ସକାଳୁ। ଚିଙ୍ଗୁଡ଼ି ନେଇକି ଆସିକି ବିଲୁଆ ଦୋକାନଟି ଠିଆ ହେଲୁ, ଥଣ୍ଡା ପିଇବାକୁ ତାଙ୍କୁ ଦେଲି, ସେ ଓଲଟି ମୋ ଉପରେ କଥାବାର୍ତ୍ତା କଲେ। ତ ଚାଲ।
ଆରେ, ଆଜି ଗୋଟେ କରିଥିଲୁ ବା ପ୍ରାଙ୍କଟେ।
ତ ଆମ ପ୍ରେମ ଭାଇର ମୋର ତ ଘରୁ ବାହାରିକି ବୁଲାବୁଲି କରିକି ମୁଁ ଆସି ପହଞ୍ଚିଲି କୋଉଠି? ପ୍ରେମାନନ୍ଦ ପାଖରେ। ତା ସାଙ୍ଗକୁ ହେଇ ଗାଇ, ଜୟ ଜଗନ୍ନାଥ, welcome to ପ୍ରେମ ଭାଇ ରାଜକୁମାର ଭଲ।
ବ୍ଲଗ। ବ୍ଲଗ।
ସିଆଡ଼େ କ'ଣ ମୋବାଇଲରେ କ'ଣ କରୁଛୁ?
ତା ସାଙ୍ଗକୁ ଆମେ ଆସି ପହଞ୍ଚିଗଲୁ ମିଲୁଆଇ ଦୋକାନଟି। ଏଠି ଚଲେଇଛନ୍ତି ପ୍ରେମ ଭାଇ କ'ଣ ଫିଲ୍ମ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗରେ। ତ ମାନେ ଫିଲହାଲ ଟାଇମ୍ ହେଲା କେତେଟା? ସକାଳର 10ଟା। ଆଉ ଭାଇ, 10ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ନା ଏଠି ଲୋକ କିଏ କୁଆଡ଼େ ଯାଉଛନ୍ତି କିଛି ଦେଖାଯାଉନି। ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ଆସି ମୁଣ୍ଡ ଉପରକୁ ମାଇଲେଣି। କିନ୍ତୁ ମୁଁ ଖଡ଼ିଆ ଟିକେ ଲେଟ୍ରେ ଉଠିଲି ବୋଲି ଆସିକି ପ୍ରେମ ଭାଇର ମୋର ପହଞ୍ଚିଗଲି କେଉଁଠି? ମା ଘରେ। ତା ସାଙ୍ଗକୁ ମୋ ବାଇକ୍ ମର୍ଣ୍ଣିଂ, ଯେଉଁଟାକି ପଲସର ଭାଇ, ପ୍ରେମ ଭାଇର ଜଟାୟୁ ମର୍ଣ୍ଣିଂ। ପ୍ରେମ ଭାଇ ତାର ଭିତରେ ବସିଛି। ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁକି ବାହାରେ ଆସିକି ଆପଣମାନଙ୍କ ସାଙ୍ଗରେ ଟିକେ ଗପୁଛି। ତ ଖରା ତ ପୁରା ଜୋର ହେଲାଣି। ଆପଣମାନଙ୍କୁ ଗୋଟେ ଛୋଟ ସୂଚନା ଦେଇଦେଉଛି, ଖରା ଜୋର ହେଲାଣି, ତେଣୁକରି ଯଦି ବି ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ ସାଙ୍ଗରେ ପାଣି ବୋତଲ, ଛତା ନେଇକି ଯାଆନ୍ତୁ। ଆଉ ୟାଠୁ ଅଧିକା ସାହାଯ୍ୟ ତ ମୁଁ କିଛି କରିପାରିବିନି, କାହିଁକିନା ତାଠୁ ଅଧିକା ଯୋଗ୍ୟତା ମୋର ହେଇନି। ବାସ୍ ଖାଲି ଆପଣମାନଙ୍କ ପାଇଁକି ଭଲ ମନ୍ଦ କଥା ଟିକେ ଚିନ୍ତା କରିପାରିବି। ତ ଚାଲ, ବର୍ତ୍ତମାନ ସିଧା ଭିତରକୁ ଯିବା। ଭିତରେ ଯାଇକି ମା ହେରିକାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ତାପରେ ପୁଣି ଷ୍ଟାର୍ଟ ହେଇଯିବ ଆମର କ'ଣ ବ୍ଲଗ୍ଟା। ବୋଧେ ଆମେ ରାଜା ଘରକୁ ଯାଇପାରୁ, ଦେଖିବା ଭିତରକୁ ଗଲେ ଜଣାପଡ଼ିବ। ଓ, ତମେ କ'ଣ କରୁଛ ଏଠି? ମାଙ୍କଡ଼ମାନେ ଏଠି, ଏ ହେ, ମାଙ୍କଡ଼ମାନେ ସବୁ ଆସିଗଲେ, କେମିତି ଅନେଇଛନ୍ତି। ବଡ଼ି ଖାଇଗଲା ତୋର ଦେଇ। ସେ ଗେଟ୍ ତଳେ ପଶିକି ପଳେଇଗଲା ନା ଘରେ କେଜାଏ ଖଣ୍ଡେ ଦୁଆରେ ବଇଛନ୍ତି। ହଁ, ରେଡି। କ'ଣ କହିଲୁ?
ବାହାରେ ମାଡ଼ ଖାଇକି ଆସିବୁ।
ମାଙ୍କଡ଼ ଗୁଡ଼ା ବଡ଼ି ଖାଇଦେଲା ତୋର। ଏ ଧନ, ତୁ ମୋ ଗଣ୍ଠି ଧନଟି, ଆଉ ତୋ ଗଣ୍ଠି ଧନ ତୁ।
ଏଠି ଶୁକେଇକି।
ନା, ତମେ ହଉଛ ମୋ ଗଣ୍ଠି ଧନ, ମାମୁଁ ହଉଛୁ ତମ ଗଣ୍ଠି ଧନ। ହଁ, ରାତିରେ ଏଇଟା ଆମେ ଯାଇଥିଲୁ କିଣିବା ପାଇଁ, ଆଉ ଭିଡ଼ିଓ କରିପାରିଲୁ ନାହିଁ। ତା ସାଙ୍ଗେ ଏଠି ସବୁ ଟିଭି ନଗେଇ ଦେଇ ତାଙ୍କର ସବୁ ଗପ ଚାଲିଛି। ନା, ମୁଁ ଆଇଛି ଆଡ଼େ। ତ କାଲି ରାତିରେ ମାମୁଁ ହେରିକା ଯାଇଥିଲେ, ଗୋଟେ ବ୍ଲୁ ଷ୍ଟାର ଏସିଟେ ନେଇକି ଆଇଲେ, କାହିଁକିନା ଖରା ଆସୁ ଆସୁକା ମାମୁଁର ରୋଲ୍ ବାହାରିଲା, ଖରା ହେଉଛି, ଶୋଇ ହେବନି। ତାପରେ ଏକରେ ବି ଏ ଘରେ ଏସି ନଥିଲା, ସେଥିଲାଗି ମୋବାଇଲ ଫୋବାଇଲ ଗୁଡ଼ା ପୁରା ଗରମ ହେଉଥିଲା, ଚାର୍ଜ ଫାର୍ଜ ବସେଇଲେ ବି ଚାର୍ଜ ହେଉନଥିଲା। ତ ଏସି ଲାଗିଗଲା, ରେଡ଼ି, ଆଉ କିଛି ଦରକାର ନାହିଁ। ବାକି ରହିଲା ସେପଟ ଆଜବେଷ୍ଟ ଘର ଗୋଟେ ଲଗେଇବା ପାଇଁ ଭାବୁଥିଲି, କିନ୍ତୁ ସେପଟ ଘର ଲଗେଇବା ପାଇଁ ଜେଜେ ହେରିକା ମନା କରୁଛନ୍ତି। କହୁଛନ୍ତି ଯେ ନାଇଁ ହେ, ସେପଟେ ଲଗେଇବା ଦରକାର ନାହିଁ, ସେପଟ ରୋଡ଼ ସାଇଡ଼୍ ଘର ଭଲ ଅଛି, ମନ୍ଦ ଅଛି, ସେପଟେ ଲଗେଇବା କିଛି ଦରକାର ନାହିଁ। ଆଉ ଏଇପଟେ ତ ହେଲାଣି ଯୋଡ଼େ, ଆଉ ଦରକାର ନାହିଁ ସେପଟେ ଲଗେଇବା ପାଇଁ। ତ ଏଇପଟେ ଚାଲୁ ଆମର। ଇଏ ଛୋଟ ଛୁଆ ବା ଔଷଧ ଖାଇବ, କେମିତି ଶୋଇକି ଖାଉଛି ଦେଖିଲ। ହଁ, ପ୍ରେମ ଭାଇର ମୋର ଘରୁ ବାହାରିକି ପଳେଇ ଆସିଲୁ କେଉଁଠିକି ନା ଆମର ରେଲୱେ ହସ୍ପିଟାଲ ପାଖକୁ। ସେପଟେ ରହିଲା ଆମର ରେଲୱେ ହସ୍ପିଟାଲ, ତା ସାଇଡ଼୍ରେ ଥିଲା ଆମର ମାଛ ମାର୍କେଟ। ଚାରିଆଡ଼େ ଖାଲି ମାଛ ହିଁ ମାଛ, ପୁରା ଗନ୍ଧରେ ପୁରା ଭାସୁଛି। ତା ସାଙ୍ଗେ ଆମେ ଟିକେ ଚୁଙ୍ଗୁଡ଼ି ନେବା ପାଇଁ ପଳେଇ ଆସିଲୁ। ଚୁଙ୍ଗୁଡ଼ି ଟିକେ ନେଇଛି, ଅଲରେଡ଼ି ଜେଜେ ଚୁଙ୍ଗୁଡ଼ି ନେଇଛନ୍ତି, ଆଉ ଟିକେ ଚୁଙ୍ଗୁଡ଼ି ଛେଚା ପାଇଁ ଟିକେ ଚୁଙ୍ଗୁଡ଼ି ନେବା। ଖାଲି ମୁଣ୍ଡ ଖରାପ କରିସାରିଲେଣି ସକାଳୁ। ଚିଙ୍ଗୁଡ଼ି ନେଇକି ଆସିକି ବିଲୁଆ ଦୋକାନଟି ଠିଆ ହେଲୁ, ଥଣ୍ଡା ପିଇବାକୁ ତାଙ୍କୁ ଦେଲି, ସେ ଓଲଟି ମୋ ଉପରେ କଥାବାର୍ତ୍ତା କଲେ। ତ ଚାଲ।
ଆରେ, ଆଜି ଗୋଟେ କରିଥିଲୁ ବା ପ୍ରାଙ୍କଟେ।
ତ ଆମ ପ୍ରେମ ଭାଇର ମୋର ବର୍ତ୍ତମାନ ବାହାରିଲୁ କୋଉଠିକି? ଆମର ମା ଘରକୁ। ପ୍ରେମ ଭାଇକି ଛାଡ଼ିବି, ପ୍ରେମ ଭାଇ ତାଙ୍କର ଯିବେ ତାଙ୍କର ଘର ଠିକି। ମୁଁ ମୋର ଯାଇକି ଘରେ ବସି ଭିଡ଼ିଓ ଏଡ଼ିଟିଂ କରିବି, କାହିଁକିନା ଆମର ଯେଉଁ କମେଡ଼ି ଭିଡ଼ିଓଟା ସୁଟ୍ ହେଇଥିଲା ଦେଢ଼ ମିନିଟିଆ ବାଲା, ଆମର ଦେଢ଼ ମିନିଟିଆ ସର୍ଟସ୍ ହିଁ ଆସିବ, ସର୍ଟସ୍ ହିଁ ଆସିବ, ଲଙ୍ଗ ନୁହେଁ, ସର୍ଟ ଆସିବ।
ଆପଣମାନେ ପସନ୍ଦ କଲେ ଲଙ୍ଗ ଆସିବ ଆଉ।
ଲଙ୍ଗ ଆସିବ, କିନ୍ତୁ ତା ପାଇଁ ଆମ ପାଖେ ଇନଷ୍ଟ୍ରୁମେଣ୍ଟ ନାହିଁ।
ଇନଷ୍ଟ୍ରୁମେଣ୍ଟ ନାହିଁ।
ତେଣୁକରି ବର୍ତ୍ତମାନ ଆମେ ଟ୍ରାଏ କରୁଛୁ ଯେ ସର୍ଟ କରିବା ପାଇଁକି ଦେଢ଼ ମିନିଟ୍ର କେବଳ ଫୋନ୍ ମାଧ୍ୟମରେ। ତ ଚାଲ, ବର୍ତ୍ତମାନ ସମୟ ହେଇଗଲାଣି ଘରକୁ ଯିବାର। ଘରକୁ ଯାଇକି ପ୍ରେମ ଭାଇକି ଛାଡ଼ିବି, ତାପରେ ମୁଁ ମୋର ବସିବି କାମରେ। ପ୍ରେମ ଭାଇ, ତମେ ଯାଅ, ହେଲା କି?
କଟିଲା, କଟିଲା।
ହଁ, ତମେ କଟଉ। ତ ଦେଇ ତାର ଏଠି ଶୋଇଲାଣି। ଦେଇ ଗଣ୍ଠି ଧନ, ତୁମେ ଶୋଇଲଣି କାହିଁକି ଲୋ? ହଁ, ତୁ ଶୋଇଛୁ କାହିଁକି ଲୋ? ଖରା କ'ଣ ଘର ଭିତରେ ଖରା ହଉଛି? କହିଲି ଦେଇ।
କୁଆଡ଼େ ଯାଇଥିଲୁ?
କୁଆଡ଼େ ଆଉ ଯିବି? କୁଆଡ଼େ ଯାଇନଥିଲି, ଯାଇଥିଲି ଟିକେ ଚିଙ୍ଗୁଡ଼ି ଆଣିବା ପାଇଁ।
କାହିଁକି?
ଚିଙ୍ଗୁଡ଼ି ଛେଚା ହବ ଆଜି।
ଖାଇବୁ?
କାହିଁ, ତମେ ଖାଇବନି କି?
ମୁଁ ଆଉ ମାଇକି
ସମସ୍ତଙ୍କ ପାଇଁ ଆଣିଛି।
ମୁଁ ଆଉ ମାଇକି ପାଳିଛି।
କ'ଣ କରୁଛୁ?
ମାଇକି ପାଳିଛି।
ମାଇକି ପାଳିଛୁ? କ'ଣ ମାଇକି ପାଳିଛୁ ବେ?
ମାଇ ମରିଯାଇଛି, ଆଉ ଖାଉନି ଆଇଁଷ।
କ'ଣ ମାଇ ମରି କୁଆଡ଼େ ଗଲେଣି? ତାଙ୍କର 11 ଭୋଜି ଯାଇ ସବୁ ଯାଇକି କୁଆଡ଼େ ଗଲେଣି, ସେ ଆଜି ପାଳୁଛି।
ଆଉ ଖାଇନି।
ହଁ।
ଆଉ ଖାଉନି।
ପ୍ରକୃତରେ ଦେଇ ତୁ ସିନା ବୟସ ହେଇଗଲାଣି ତୋର, କିନ୍ତୁ ତୋ ଛୋଟ ଛୁଆ ବାଗିଆ ହେଉଛି।
ବୟସ ହେଲେ ବା ଛୋଟ ଛୁଆ ହୁଅନ୍ତି।
ସେଇଟା ବା କହିଲି। ହଉ, ତୁ ଶୋଇବୁ ନା ବସି ଦେଖିବୁ ସିରିଏଲ?
ଦେଖୁଛି।
ଆଚ୍ଛା ହଉ, ତମେ ଦେଖ, ମୁଁ ଯାଉଛି ବସିକି ମୋର ଭିଡ଼ିଓ ଏଡ଼ିଟିଂ ହେରିକା କରେ। କ'ଣ?
ଓନ୍ଲି ପ୍ୟାର।
ଓନ୍ଲି ପ୍ୟାର ଫିଲ୍ମ ଦେଖୁଛୁ?
ଓ।
ଆଚ୍ଛା, ସେ ତାର ଫିଲ୍ମ ଦେଖୁଛି ଓନ୍ଲି ପ୍ୟାର।
ଆଁ?
ଏଇଟା ଗୋଟାଏ ମୁଁ ବସି ପଡ଼ିଥିଲି ଏଡ଼ିଟିଂ କାମରେ, ବର୍ତ୍ତମାନ ଜଷ୍ଟ ସରିଲା। ଏତିକି ଭିତରେ ଦେଇ ମୋତେ ଡାକିଲା, ହେରେ ଆଇଲୁ। ଦେଇ ତାର ବସି ଖାଇଲାଣି। ମୁଁ ମୋର ଯାଉଛି ଖାଇଦେଇ, ଭୋକ ଲାଗିଲାଣି, ଖାଇସାରିକି। ହଁ, ତୁ ଖା ଲୋ ଖା। ମୁଁ ଯାଉଛି ବସି ଖିଆ ପିଆ କାମ ଫାମ ସାରିକି ପୁଣି ଏଡ଼ିଟିଂ କାମରେ ବସିବି, କାହିଁକିନା ଦିନେ ଦିନେ ବ୍ଲଗ୍ ପଡ଼ିପାରୁନି, କ'ଣ ପାଇଁ ଜାଣିଥିବେ। ଆଉ ଚାଲ, ଖିଆ ପିଆ କାମ ଫାମ ସାରିଦେବା।
ତୋ ବୋଉ ଖବର ବୁଝୁନୁ।
ହଁ, ବୁଝୁଛି।
ସୁତା କଥା।
ବୁଝୁଛି ବା।
ତା କହୁନୁ ଗୋଟେ ନାଚ ପାଟିରେ ଖାଲି ପଡ଼ିଛି।
ହଁ।
ଆସି ରହିବ, ତାକୁ ପଚାରିଲୁ।
କହିବି।
ହେଁ।
କହିବି, ଆମ ପାର୍ଟି ସେ ଆମ ପାର୍ଟିରେ ରହିବ।
ଏ ବିରିୟାନୀ ହବ ନା ହିରୋଇନ ହବ?
ହଁ, ଚାଲ, ଆମେ ଖାଇବା ଚାଲ। ତ ଫିଲହାଲ ଭାଇ ମାନେ, ଟାଇମ୍ ହେଇଗଲା କେତେଟା? ସନ୍ଧ୍ୟା 5:30। ବର୍ତ୍ତମାନ ବାହାରିବାକୁ ପଡ଼ିବ। କେଉଁଠି ଗଲେ? ପ୍ରେମ ଭାଇ ପଳେଇ ଆସିଲେ ଆମର ମିଲୁ ଭାଇ ଦୋକାନ ପାଖକୁ। ପ୍ରେମ ଭାଇ ସହିତ ଦେଖା କରିବା, ତାପରେ ଟିକେ ଶହୀଦନଗର ଆଡ଼େ ଯିବା, ବୁଲାବୁଲି କରିକି ଆସିବା ତାପରେ ଘରକୁ। ତ ଚାଲ, ବର୍ତ୍ତମାନ ପଳେଇବା କେଉଁଠିକି? ଆମର ପ୍ରେମ ଭାଇ ପାଖକୁ। ତ ଘରୁ ବାହାରିକି ବୁଲାବୁଲି କରିକି ମୁଁ ଆସି ପହଞ୍ଚିଲି କେଉଁଠି? ପ୍ରେମାନନ୍ଦ ପାଖରେ। ତା ସାଙ୍ଗକୁ ହେଇ ଗାଇ, ଜୟ ଜଗନ୍ନାଥ, welcome to ପ୍ରେମ ଭାଇ ରାଜକୁମାର ଭଲ।
ବ୍ଲଗ। ବ୍ଲଗ।
ସିଆଡ଼େ କ'ଣ ମୋବାଇଲରେ କ'ଣ କରୁଛୁ?
ତା ସାଙ୍ଗକୁ ଆମେ ଆସି ପହଞ୍ଚିଗଲୁ ମିଲୁ ଭାଇ ଦୋକାନଟି। ଏଠି ଚଲେଇଛନ୍ତି ପ୍ରେମ ଭାଇ କ'ଣ ଫିଲ୍ମ।
ଓଇ କାଷ୍ଟେଲ ଏଇଟା?
ହଁ।
କାଷ୍ଟେଲ।
ଏଇଟା ନୂଆ ଆସିଛି।
ଏଇଟା ନୂଆ ଗୋଟେ ଆପ୍ଟା କି?
ନା, ୟୁଟ୍ୟୁବରେ ଟ୍ରେଲରଟା ଦେଖାଉଛି ତାକୁ।
ଆଉ? ୟୁଟ୍ୟୁବ ଟ୍ରେଲର।
ମୁଭିଟା।
ସେଟା କ'ଣ ନୂଆ ଫିଲ୍ମ ଆଇଛି, ସେଇ କଥା କହୁଛନ୍ତି।
ସେଟା ଏଇଟା ତେଲୁଗୁର ୟୁନିଭର୍ସ।
ଆରେ, ତମେ ଆଜି କେମିତି ଅଚାନକ ଆମ ପାଖକୁ ଆଇଛ?
ହଁ।
ଶହୀଦନଗର ନ ଆସିକି?
ତମେ ଏଇ ଡେଲି ବସ କି?
ହଁ, ଆମେ ଡେଲି ସକାଳେ ଏଠିକି ଆମେ ଡେଲି ସକାଳେ ଏଠି ଅଧଘଣ୍ଟା ଆସିବୁ, ଚା ଫା ପିଇବୁ, କାହିଁକିନା ଚାଟା ଭଲ କରନ୍ତି, ତମେ ଚାହା ପିଅନି ନା।
ସକାଳିଆ ଖଟି।
କାହିଁ ଯେ ଏଇଠି ତ ଆରାମସେ ବସି।
ଆରେ, ଏଠି ବଢିଆ ଜାଗା ଅଛି। ଏଠି ସବୁଠୁ ବଢିଆ ଜାଗା ଅଛି କୋଉଟା କହିଲେ? ଆମର ଯୋଉ କେଳୁଚରଣ।
କେଳୁଚରଣ ପାର୍କ ଆଉ ରୋଡଟା ପୁରା ଏତେ ୱାଇଡ୍ ଅଛି ଆଉ ଏଠି ସ୍ପେସିୟସ୍, ମାନେ ବିଲିଭ କର।
ମାନେ ଟୋଟାଲି ଗାଡ଼ି ବି ଲଗେଇ ପାରିବ ପାର୍କିଂରେ, ବସିବ ପୁରା ରାତି 9ଟା ଯାଏଁ, କାହିଁକିନା 9ଟାରେ ପାର୍କ ବନ୍ଦ, ହଁ ନା ନାଇଁ? ଏ କ'ଣ ତମେ ଫିଲ୍ମ ଦେଖିଲେଣି କ'ଣ? ମୁଁ କିଛି ଜାଣିପାରୁନି ତମ କଥା।
ଏଇଟା କ'ଣ କୁଲି?
କୁଲି।
ୟୁନିଭର୍ସ, ତେଲୁଗୁର ୟୁନିଭର୍ସ।
ତେଲୁଗୁର ୟୁନିଭର୍ସିଟି।
ମାର୍ବଲ ୟୁନିଭର୍ସ।
ନା, ଅଲରେଡି ପଳେଇ ଆଇଲେଣି ସେ।
ନା, ଆସିନି ଫିଲ୍ମଟା।
ଆଚ୍ଛା, ଆଜି ପାଗ ଟିକେ ଆଜି ପାଗ ଟିକେ ଥଣ୍ଡା ଲାଗୁଛି।
ଟ୍ରେଲର ଖାଲି ଚାଲିଛି।
ତା ସାଙ୍ଗକୁ ସନ୍ଧ୍ୟା 7ଟା ସୁଦ୍ଧା ଏଇଟା ଥିଲା ପାଣିପାଗ କେମିତି ଲାଇଟ୍ ଫାଇଟ୍ ଲାଗିଛି। ଏଠି ଦୁଇଟା ଲାଇଟ୍ କ'ଣ ବନ୍ଦ ଅଛି। ତା ସାଙ୍ଗକୁ ଆମର ଏଠି କାର୍ ଲାଗିଯାଇଛି। ଆମର ଖଟି ସରିଲାଣି, କାହିଁକିନା ବର୍ତ୍ତମାନ ଆମେ ଘରକୁ ବାହାରିବୁ। ଘରକୁ ଗଲେ କ'ଣ ଟିକେ ଅଣାଅଣି କରିବାକୁ ପଡ଼ିବ। ତା ସାଙ୍ଗେ ଆମେ ଏଠି ଫିଲ୍ମ ଦେଖୁଛନ୍ତି ବସିକି।
ଟ୍ରେଲର।
ଆରେ, ସେତିକି ତମେ ଦେଖ, କାଲି ଦେଖିବ ବାକି ଆଉ। କ'ଣ ବା?
ଘଣ୍ଟା।
ବଢିଆ ହେଇଛି ରୋଲ।
ମାଡ଼।
ରୋଲେକ୍ସ ଘଣ୍ଟା।
ନା ମ।
ହଉ, ତୁ ଚାଲେ ଘରକୁ, ମୁଁ ଯାଉଛି, ତ ଗାଡି ନେଇଯିବୁ, ଚାଲ।
ହଉ, କାକା।
ସକାଳେ ଜଲ୍ଦି ଆସିବି।
କାକା।
ଟାଟା, ସକାଳେ ଜଲ୍ଦି ଆସିବି।
ହଉ। ତ ବୁଲି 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 ଆସି ଆମ ଘରେ ପହଞ୍ଚିଗଲୁ। କେଉଁଠି ନା ଆମ ମା ଘରେ, ଯେଉଁଠିକି ଆମମାନଙ୍କ ପାଇଁ ବିରିୟାନୀ ହେଇଯାଏ। ତା ସାଙ୍ଗେ ଆସି ପହଞ୍ଚିଯାଇଛି କି ରାହୁଲ। ରାହୁଲ, ବିରିୟାନୀ ରେଡ଼ି ତ? ରାହୁଲର ବିରିୟାନୀ, ତା ସାଙ୍ଗକୁ ଆମର କିମା ରାଇତା, ସରି, କିମା କ'ଣ ସେଇଟା ଝୋଳ ନା କ'ଣ କହନ୍ତି? କିମା କରି, ତା ସାଙ୍ଗକୁ ଆମର ଏଇଟା ହେଉଛି ରାଇତା। ଆଉ ଇଏ ହେଉଛି ମାମୁଁ। ମାମୁଁ, ହାଇ କରିଦେ। ସେପଟେ ତାର ବି ସେମ୍, ମୋର ବି ସେମ୍। ତା ସାଙ୍ଗକୁ ଗୋଟାଏ ଗୋଡ଼। ଚାଲ ଖାଇଦେବା, ଆଉ ଲେଟ୍ କରି ନା କ'ଣ କହୁଛ ରାହୁଲ? ଚାଲ ଖାଇଦେବା।